ଦୋକାନ।
ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଦେଖନ୍ତୁ, ଏବେ ଆସି ମୁଁ ପହଞ୍ଚି ଯାଇଛି ଆମର ଗୋଟେ ମୋମୋ ଦୋକାନରେ। ଏବେ ଚାଲନ୍ତୁ ମୋମୋ ଖାଇବା ଆଉ ଟେଷ୍ଟ ନେବା, ସେ ଭାଇଙ୍କ ଠାରୁ ବୁଝିନେବା କେମିତି କ'ଣ ସବୁ କରୁଛନ୍ତି। ତାହେଲେ ଡେରି କରିବାନି, ତ ଆମେ ବେଶୀ ପହଞ୍ଚିଗଲୁ ଦୋକାନରେ। ଆଉ ଚାଲନ୍ତୁ, ଏ ଭାଇଙ୍କ ସହିତ ମୋର ଗୋଟେ ପୁରୁଣା ସମ୍ପର୍କ ଅଛି। ମୋମୋ ଖାଇସାରିଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗେ କଥା ହେଇଥାଏ। ଚାଲନ୍ତୁ, ଆଉ ଡେରି କରନ୍ତୁ, ଚାଲନ୍ତୁ। ଭାଇ, କି ଛଣାଛଣି କରିସାରିଲେଣି ଭାଇ! ଓହୋ, ଚାଲ ଚାଲ ଚାଲନ୍ତୁ। ଏଇଟା କ'ଣ ଛାଣୁଛନ୍ତି?
ଚିକେନ।
ଚିକେନ୍। ଆଉ ପ୍ଲେଟ୍ କେତେ ଲାଗେ?
ପ୍ଲେଟ୍ଟା ହାଫ୍ଟା 60 ଟଙ୍କା, ଫୁଲ୍ଟା 100 ଟଙ୍କା।
ଆଉ ଦେହ ଟେଷ୍ଟ କରିବା, କେମିତି କ'ଣ ତମେ କରୁଛ। ଏସବୁ କ'ଣ?
ସେଇଟା ଆମର ପୁଦିନା, ମିଓନିସ୍ ଆଉ ଟମାଟୋ।
ପୁଦିନା ଚଟଣି ଆଉ ଟମାଟୋ ସସ୍ ସବୁ ଦିଆହେଉଛି ଆ ଦେହରେ ନା? ହଁ, ହଉ ଦିଅ, ଖାଇଦେବା ଗୋଟେ। ମୁଁ ମାନେ ବୁଲୁଥିଲି, ବୁଲୁ ବୁଲୁ ଭାଇ ଆମର ଦେଖା ହେଇଗଲେ, ଡାକିଲେ, କହିଲେ ଆସ ଗୋଟେ ଟେଷ୍ଟ କରିବ। ଆକ୍ଚୁଆଲି ଭାଇକି ଜାଣିଥାନ୍ତୁ, ଆମେ ଗୋଟିଏ ଅଫିସରେ ଆମେ କାମ କରୁଥିଲୁ। ଯାହା ହଉ, ବହୁତ ଖୁସିର କଥା, ଭାଇ ନିଜେ ଗୋଟେ ମୋମୋ ଦୋକାନ ଦେଇ ଦେଇଛନ୍ତି ଏଇଠି ଆମର ନାୟକ ପ୍ଲାଜା ସାମାନ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଲା ନାୟକ ପ୍ଲାଜା। ନାୟକ ପ୍ଲାଜା ସାମ୍ନାରେ ଏଠି ଭାଇ ଗୋଟେ ମୋମୋ ଦୋକାନ ଦେଇଛନ୍ତି, ବଢ଼ିଆ ଟେଷ୍ଟ। ଆଉ ଇଏ ମୁଁ ତ ଜମା ଖାଇନି, ଆଜି ପ୍ରଥମ ଥର ଖାଇବି, ଖାଇକି କହିବି ଆପଣଙ୍କୁ ଟେଷ୍ଟ ନା ନାହିଁ। ହେଲା, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡ ନାୟକ ପ୍ଲାଜା ସାମ୍ନାରେ ଏଇଟା ହେଇଛି ମୋମୋ ଦୋକାନ। ଦେଖିଦିଅନ୍ତୁ ସମସ୍ତେ। ଆଉ ଗୋଟେ ଭାଇଙ୍କର ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ହେଉଛି ମୋମୋଟା, କେମିତି ଟେଷ୍ଟ ହେଉଛି। ଏକୁଟିଆ ସବୁ କରିଦେଉଛ ନା? ହଁ, ମାନିବା ପଡ଼ିବ, ଏକା ଏକା ପଡ଼ିଲା।
ଟମାଟୋ ସସ୍ଟା ପଡ଼ିବ।
ଭାଇ ଆଜି ୟୁଟ୍ୟୁବରେ ବାହାରିବେ। ମିଳିଗଲା ଆମ ହାତକୁ। ଯାହା ହଉ, ମାନେ ସତ କହିବାକୁ ଗଲେ ବହୁତ ଟେଷ୍ଟି ଥିଲା। ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଭାଇ, ଆମ ଚିକେନ୍ ମାନେ ନିଜ ହାତରେ କରିକି ଦେଲେ, ବହୁତ ବହୁତ ବଢ଼ିଆ ଲାଗିଲା। ମୁଁ ତ ଆପଣ ଦେଖିଲେ, ମାନେ ମୁଁ କ୍ୟାମେରା ଅନ୍ କଲିନି, ମାନେ ଏତେ ଜୋରରେ ମୋତେ ଇଚ୍ଛା ହେଲା ଯେ ମାନେ ତିନିଟା ପିସ୍ ସବୁ ଯାକ ଖାଇଦେଲି। ଯାହା ହଉ, ମାନେ ଭାଇ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, ବହୁତ ବହୁତ ହେଲା। ମୁଁ ଆପଣଙ୍କୁ ଆଗୁଆ କହୁଥିଲି ଯେ ଆମେ ଏକାଠି କାମ କରୁଥିଲୁ, ଯେମିତି ଆଗୁଆ ଦୁଇ ଭାଇ ଥିଲୁ ସେମିତି ଦୁଇ ଭାଇ ଅଛୁ। ହଁ, ମୋତେ ଟିକେ ଟାଇମ୍ ହୁଏନି, କେତେବେଳେ କାମ ହେଇଗଲା ମୁଁ ଆସିପାରୁନି। ଏବେ କାଲି ନା ପରଦିନ ଗଲାବେଳକୁ ଦେଖା ହେଇକି ଯାଇଥିଲି, ଭାବିଥିଲି ଗୋଟେ ଭିଡ଼ିଓ କରିଥାନ୍ତି। ମୁଁ କହିଲି ନା, ମୁଁ ନିଜେ ଆସି ଖାଇବି, କରିବି। ତ ଖିଆ ହେଲା, ଖିଆ ସାଙ୍ଗକୁ ଭିଡ଼ିଓ ବି ହେଲା।
ରେଡ଼ି ରେଡ଼ି।
ନା, ଭଲ ଲାଗିଲା ତ ମିଶିକିରି? ହଁ, ସେମିତି ମିଶୁଥିଲ ଅଫିସରେ ହେଲା, ସେମିତି ବାଟରେ କେତେ କେଉଁଠି ଦେଖୁଥିଲ, ହେଲେ ଯେତେବେଳେ ୟୁଟ୍ୟୁବରେ ଦେଖିବ, ଯାହା ହଉ ଆମର ଗୋଟେ ରେକର୍ଡ଼ ଅଛି। କେଉଁଦିନ ଗୋଟେ ମନେ ପଡ଼ିବ ପ୍ରକାଶ କଥା, ଏ ଭିଡ଼ିଓଟାକୁ ଅନ୍ କରିଦେବା ଭାଇ ମାନେ। ଯାହା ହଉ, ବହୁତ ବଢ଼ିଆ ହେଲା। ଆଉ ଆପଣମାନେ ତ ଜାଣିଗଲେ, ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଆମର ନାୟକ ପ୍ଲାଜା ସାମ୍ନା। ଆଉ
ଦୋକାନ ଟିକେ
ହେଲା, ଦୋକାନ ଟିକେ ଆସ କୃଷ୍ଣ, ତମେ ହଠାତ୍ ବସି ଆସିଲ। ଆଉ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଆମର ଚମ୍ପିଆନ ଲୋକ ଏଠି କ'ଣ ବସିଗଲେ, ମାନେ ଅନ୍ଧାରରେ ଏଠି। ଏ ଭାଇଙ୍କୁ ଟିକେ ଭଲ କିଛି ଚିହ୍ନିଥାନ୍ତୁ, ତାଙ୍କର ବି ଦୋକାନ ଅଛି।
ତମର ଭିଡ଼ିଓ ନୁହଁ।
ତାଙ୍କର ବି ନାୟକ ପ୍ଲାଜା ସାମ୍ନାରେ ମୋମୋ ଦୋକାନ, ନାୟକ ପ୍ଲାଜା ଭିତରେ ତାଙ୍କର ଦୋକାନ। ତମ ଦୋକାନଟା ନା କ'ଣ?